ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ସ୍ୱତନ୍ତ୍ର ଭାବେ ମାଂସ ଦୋକାନ ପାଇଁ ସରକାରଙ୍କ ନିୟମ ରହିଛି। କିନ୍ତୁ ସହରର ବିଭିନ୍ନ ସ୍ଥାନରେ ରହିଥିବା ଚିକେନ ଦୋକାନଗୁଡ଼ିକ ନିୟମର ଖୋଲାଖୋଲି ଉଲ୍ଲଂଘନ କରିଥିବା ନଜରକୁ ଆସିବା ପରେ ପୌର ପରିଷଦ ତରଫରୁ ଚଢ଼ାଉ କରି ଜରିମାନା ଆଦାୟ ସହିତ ଭବିଷ୍ୟତରେ ଏହିଭଳି କଲେ ସମ୍ପୂର୍ଣ୍ଣ ବନ୍ଦ କରାଯିବା ନେଇ ଚେତାବନୀ ଦିଆଯାଇଛି। ଡେଲି ମାର୍କେଟର ନିକଟରେ ଥିବା ସେଣ୍ଟର ଏବଂ ରୋହିତ କଲୋନୀ ଛକରେ ଥିବା ସେଣ୍ଟର ସହ ସହରର ଅନ୍ୟ ସେଣ୍ଟରଗୁଡ଼ିକୁ ଜିସିଡି ପଡ଼ିଆରେ ପ୍ରଶାସନ ତରଫରୁ ଅସ୍ଥାୟୀ ଷ୍ଟଲ କରି ସେମାନଙ୍କୁ ପ୍ରଦାନ କରାଯାଇଥିଲେ ସୁଦ୍ଧା ସେମାନେ ନିଜର ପୂର୍ବ ସ୍ଥାନରେ ବ୍ୟବସାୟ ଚଲାଇ ଆସୁଥିଲେ। ଫଳରେ ସାମାଜିକ ଦୂରତା ରକ୍ଷା ହୋଇପାରୁନଥିଲା। ଏଣୁ ଆଜି ସହରର ସମସ୍ତ ଦୋକାନ ବନ୍ଦ କରି ଜିସିଡି ପଡ଼ିଆର ବ୍ୟବସାୟ କରିବାକୁ କୁହାଯାଇଛି। ଯଦି ସେଠାରେ ସେମାନେ ସାମାଜିକ ଦୂରତାକୁ ଗୁରୁତ୍ୱ ନ ଦିଅନ୍ତି, ତେବେ ସେମାନଙ୍କ ଦୋକାନ ସମ୍ପୂର୍ଣ୍ଣ ବନ୍ଦ କରାଯିବ ବୋଲି ସୂଚନା ଦେଇଛନ୍ତି ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଅହମ୍ମଦ ୟାସିର। ଏହି ଚଢ଼ାଉ କାର୍ଯ୍ୟରେ ପୌର ପରିଷଦ ଜନସ୍ୱାସ୍ଥ୍ୟ ଅଧିକାରୀ ପି ବଲରାଜୁଙ୍କ ସହିତ ଅନ୍ୟ କର୍ମଚାରୀ ଏବଂ ପୋଲିସ ଉପସ୍ଥିତ ଥିଲେ।
ଏବେ ଗଭର୍ଣ୍ଣମେଣ୍ଟର ନୂଆ ଗାଇଡ଼ଲାଇନ୍ ଅନୁସାର ଆମେ ସବୁ ମିଟ୍ ସପ୍, ମାନେ ଯେତେ ଚିକେନ୍, ଫିସ୍ ଆଉ ମଟନ୍ ସପ୍ ଅଛି, ତାଙ୍କୁ ଆମେ ଗୋଟେ ବଡ଼ ଗ୍ରାଉଣ୍ଡରେ ସୋସିଆଲ ଡିଷ୍ଟାନ୍ସିଂ ରୁଲ୍ଟା ପାଳନ କରିକି, ମାନେ ମିନିମମ୍ 20 ଫିଟ୍ ଡିଷ୍ଟାନ୍ସ କରିକି ତାଙ୍କୁ ଆମେ ସେଟଅପ୍ କରିଦେଇଛୁ। ବଟ୍ ଆମେ ଦେଖିଲେ କାଲି ଖାଲି ଆମର ଫିସ୍ ଯେତେ ସେଲର ଅଛି ସେ ଆସିକି ବସିଥିଲେ, ବଟ୍ ଆମର ଯେତେ ଚିକେନ୍ ଆଉ ମଟନ୍, ଚିକେନ୍ ମେନଲି ଚିକେନ୍ ଆମର ଯେତେ ସେଲର ଥିଲେ, ସେ ଏବେ ରୁଲ୍ଟା ଆମେ ଯେଉଁ ଅର୍ଡ଼ର ଦେଇଥିଲେ ତାଙ୍କର ସେ ପାଳନ କରୁନାହାନ୍ତି। ଆଜି ଆମେ ଏନଫୋର୍ସମେଣ୍ଟ ଆରମ୍ଭ କରିଥିଲେ। ତାଙ୍କୁ ଆମେ ଏବେ ଯାଇକି ତାଙ୍କର ଏବେ ଯେଉଁ ଜାଗାରେ ସେ ଚାଲୁ କରିକି ରଖିଥିଲେ ତାଙ୍କୁ ଆମେ ବନ୍ଦ କରିଦେଲେ। ତାଙ୍କୁ ₹1000 ପେନାଲ୍ଟି କରିଥିଲେ। ତାଙ୍କୁ ଏକଦମ ଷ୍ଟ୍ରିକ୍ଟ ଅର୍ଡ଼ର ଦେଇଥିଲେ। ତାଙ୍କୁ ଅର୍ଡ଼ର ସେ ଆମର ଗ୍ରାଉଣ୍ଡରେ ଆସିକି ବସିକି ତାଙ୍କର ଦୋକାନଟା ସବୁ କରିବେ। ଆଉ ଦୋକାନ ସିଲ୍ କରିଦେବେ, ଆମର କିଛି ଅପସନ୍ସ ନାହିଁ। ଆମର ବାରମ୍ବାର ଆମେ ରିକ୍ୱେଷ୍ଟ କରିଛନ୍ତି, ଆମେ ପୁରା ସେଟଅପ୍ କରିକି ତାଙ୍କୁ ଦେଇଥିଲେ, ତାଙ୍କର ଖାଲି ଯାଇକି ବସିବା ଦରକାର। ଆମେ ଏବେ ଆଉ ପୁଣି ସେ ଉଲ୍ଲଂଘନ କରିବେ ରୁଲ୍ଟା, ଆମେ ଦୋକାନଟା ସିଲ୍ କରିଦେବେ ଆଉ ଆମକୁ ଖୋଲିବେ ଦେବେ।
Thank you.